କ୍ୟାଲେଣ୍ଡରରେ ବର୍ଷ, ମାସ, ଦିନ ବଦଳିଛି, କିନ୍ତୁ ଯାହା ବଦଳିନି ତାହା ହେଉଛି ୟାଙ୍କର ସଚ୍ଚୋଟତା। ଏ ହେଉଛନ୍ତି କେନିଆର ଜଣେ ମନ୍ତ୍ରୀ ରିଚାର୍ଡ଼ ଟୋନଗି, ଯିଏ ସଚ୍ଚୋଟତା ଦାୟରେ 200 ଟଙ୍କାର ଉଧାର ଶୁଝିବା ପାଇଁ 30 ବର୍ଷ ପରେ ଭାରତ ଆସିଛନ୍ତି। ଏ ହେଉଛି 1985ରୁ 89 ମସିହା କଥା। ସେତେବେଳେ ମହାରାଷ୍ଟ୍ରରେ ଔରଙ୍ଗାବାଦରେ ଥିବା ମୌଲାନା ଆଜାଦ କଲେଜରେ ପାଠ ପଢ଼ୁଥିଲେ ରିଚାର୍ଡ଼। ସେତେବେଳେ ସେ ଏଠାରେ ଥିବା କାଶୀନାଥଙ୍କ ତେଜରାତି ଦୋକାନରୁ ସଉଦାପତ୍ର ନେଉଥିଲେ। ଶେଷବେଳକୁ ଅର୍ଥର ଅଭାବ ଏତେ ହେଲା ଯେ ବାକି ଥିବା 200 ଟଙ୍କା ଦେଇପାରିନଥିଲେ ରିଚାର୍ଡ଼। ୟା ଭିତରେ କେନିଆର ମନ୍ତ୍ରୀ ହେଇପାରିଛନ୍ତି ରିଚାର୍ଡ଼ ଏବଂ ବିତିଛି 30 ବର୍ଷ, କିନ୍ତୁ 200 ଟଙ୍କା ଉଧାର କଥା ରିଚାର୍ଡ଼ ଭୁଲି ନଥିଲେ। ଏଥର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାର ଏକ କାର୍ଯ୍ୟକ୍ରମ ଥିଲା ରିଚାର୍ଡ଼ଙ୍କର। ରିଚାର୍ଡ଼ ଭାରତ ଆସିଥିଲେ ଏବଂ ଔରଙ୍ଗାବାଦର ସେଇ ଦୋକାନୀ କାଶୀନାଥ ପାଖକୁ ମଧ୍ୟ ଆସିଥିଲେ ଏବଂ 200 ଟଙ୍କା ବଦଳରେ 19,000 ଟଙ୍କା ଦେଇଥିଲେ ରିଚାର୍ଡ଼। ଓ୍ବାଃ ଓ୍ବାଃ ରିଚାର୍ଡ଼ ଓ୍ବାଃ!
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।